ପ୍ରଥମତଃ ମୁଁ ସମସ୍ତଙ୍କୁ ଗୋଟେ ଆଜିର ଅନ୍ତରାଷ୍ଟ୍ରୀୟ ହାପି ଓମେନ୍ ଇଣ୍ଟରନ୍ୟାସନାଲ୍ ଡେରେ ସମସ୍ତଙ୍କୁ ହାପି ଓମେନ୍ସ ଡେ କହିବି। ଆଉ ମୁଁ କହିବି, ଯେମିତି ଆମେ ଛୁଆବେଳୁ ଦେଖୁଛୁ, ନାରୀମାନେ, ଆମ ମାଆ ମାନେ ସବୁ ନିଜର ଦେହକୁ ମାନେ ନ ଦେଖିକି ଘରର ସବୁ ସଂସାରକୁ ଯୋଗାଯୋଗ କରିକି ସମ୍ଭାଳିକି ନିଜର ଦେହ ଦେଖନ୍ତିନି, ନିଜ ହେଲ୍ଥକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ମୋ କହିବା କଥା, ଆଟଲିଷ୍ଟ ଆୱେରନେସ୍ ଥିବା ଦରକାର ଯେ ଏତେ ବଡ଼ ବେମାରୀ ଯେଉଁଟା ଆମର ବ୍ରେଷ୍ଟ କ୍ୟାନ୍ସର କି ସର୍ଭାଇକାଲ କ୍ୟାନ୍ସର ୱମେନ୍ସ ମାନଙ୍କୁ ହେଉଛି, ଆମେ ବହୁତ ନେଗ୍ଲେକ୍ଟ କରିବା ଯୋଗୁଁକୁ ଆମର ଏଇ ଷ୍ଟେଜ୍କୁ ପଳାଉଛି। ତ ମୋ ବାପା ମାନେ ଗୋଟେ ଆମର NGO ଅଛି ସଂସ୍ଥା ବମ୍ବେରେ, ଯେଉଁଟା ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଲାଷ୍ଟ ଅଲମୋଷ୍ଟ 25 ବର୍ଷ ହେଲାଣି ଆମେ ତାଙ୍କୁ ସାହାଯ୍ୟ କରୁଛୁ ବମ୍ବେରେ। ତ ସେଇଥିପାଇଁ ଆମେ ଦେଖୁଛୁ ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି ବ୍ରେଷ୍ଟ ୟା ସର୍ଭାଇକାଲ ପାଇଁ, ସେମାନେ ଏଇଟା ଏତେ ବଢ଼ିଯାଉଛି, ତାଙ୍କ ପାଖରେ ଜ୍ଞାନ ନାହିଁ ଆଉ ନାହିଁ ସେ ନିଜର ଟେକ୍ କେୟାର କରୁଛନ୍ତି। ମୁଁ କହିବାକୁ ଚାହିଁବି, ଆମ ଓମେନ୍ ମାନଙ୍କ ପାଖରେ ଏତେ ଷ୍ଟ୍ରେନ୍ଥ ଅଛି କି ଆମେ ଗୋଟେ ଠାକୁର ଆମକୁ ଯେଉଁ ଗିଫ୍ଟ ଦେଇଛନ୍ତି କି ଆମେ ଗୋଟେ ଛୁଆ ଜନ୍ମ କରିପାରିବା କି ସେଇ ଫାଇଟିଂ କରିପାରିବା, ତ ସେ ଷ୍ଟ୍ରେନ୍ଥକୁ ଆମେ ୟୁଟିଲାଇଜ୍ କରିକି ଆମର ହେଲ୍ଥକୁ ବି ଜଗିବା ଦରକାର। ତ ସେଇଟା ଗୋଟେ ମେସେଜ୍ କି ସମସ୍ତଙ୍କୁ।
ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେରେ ମୁଁ ସମସ୍ତ ଓମେନ୍ ମାନଙ୍କୁ, ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏଇ ଦିନରେ ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେରନେସ୍ କ୍ରିଏଟ୍ କରୁଛୁ। ଏଇଟା ଆମେ କଣ୍ଟିନ୍ୟୁସଲି କରୁଛୁ ଓମେନ୍ଙ୍କର ପ୍ରୋସେସ୍ରେ। ଇଏ ମଝିରେ ଆମେ ଦୃଷ୍ଟିହୀନଙ୍କ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସରକୁ କେମିତି ଆଇଡେଣ୍ଟିଫାଇ କରାହେବ, ତା'ର ବି ଗୋଟେ ୱାର୍କସପ୍ଟି କରିଥିଲୁ। ଏମିତି ଆମେ ଗୁଡ଼ାଏ ୱାର୍କସପ୍ କରୁଛୁ। ଆଜି ବି ଗୋଟେ ଭଲ ଦିନ, ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେରନେସ୍ଟା ବଢ଼େଇବୁ ଆଜି।
ପ୍ରଥମତଃ ମୁଁ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି କାମନା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଏବଂ ହାଇଟେକ୍ ମେଡ଼ିକାଲ ମିଶି ଆଜି ଗୋଟେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଉପରେ, ଯେଉଁଟା ମହିଳାମାନଙ୍କର ଗୋଟେ ପ୍ରୋବ୍ଲେମ୍ ଆଜିକାଲି ବହୁତ ଦେଖାଯାଉଛି, ତା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପ, ଆୱାରନେସ୍ ଉପରେ ଗୋଟେ ଡିସ୍କସନ୍ ହେଉଛି। ବିଭିନ୍ନ ସେକ୍ଟରରୁ ଆସିଛନ୍ତି ଡକ୍ଟର ଏବଂ ଏକ୍ସପିରିଏନ୍ସ ପିପୁଲ୍। ଏଇଟା ହେଉଛି ଗୋଟେ କ୍ୟୁରେବୁଲ୍ ଡିଜିଜ୍, ତେଣୁ ତା ପାଇଁ ଡରିବାର କୌଣସି କାରଣ ନାହିଁ। ଯେହେତୁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଟାଟା ମେମୋରିଆଲ ହସ୍ପିଟାଲରେ ଆଜି 30 ବର୍ଷ ହେଲା କାମ କରୁଛି ଏ ଉପରେ। ଏବେ ବ୍ରେଷ୍ଟ କ୍ୟାନ୍ସର ଉପରେ ବହୁତ ଡେଭଲପଡ ସିଷ୍ଟମ୍ ଆସିଯାଇଛି। ତେଣୁ ବର୍ତ୍ତମାନ ଆମେମାନେ ଆୱାରନେସ୍ କରିବା ଏବଂ ଲେଡ଼ିଜ୍ ମାନେ ନିଜେ ନିଜକୁ ମଧ୍ୟ ସେମାନେ ଚେକଅପ୍ କରିପାରିବେ, ଟେଷ୍ଟ କରିପାରିବେ ଏବଂ ତାଠୁ ପ୍ରିଭେଣ୍ଟ ବି କରିପାରିବେ, ପ୍ରିଭେନ୍ସନ୍। ସେଥିପାଇଁ ଆମେମାନେ ବିଭିନ୍ନ ଜାଗାରେ ଆୱାରନେସ୍ କ୍ୟାମ୍ପ କରୁଛୁ ଏବଂ ଲେଡ଼ିଜ୍ମାନଙ୍କୁ ସବୁ ଅପଡ଼େଟ୍ କରାଉଛୁ ଯେ କେମିତି ସେମାନେ ଏଥିରୁ ବଞ୍ଚିପାରିବେ। ତ ଆଜି ଏହି ଅବସରରେ ମୁଁ ମହିଳାମାନଙ୍କର ସମସ୍ତ ଉନ୍ନତି କାମନା କରି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।